ପ୍ରଥମ ପ୍ରଶ୍ନ, 2018 ପୁରୁଷ ହକି ବିଶ୍ୱକପ୍ର ବିଜେତା କିଏ? Option A Bharat, B Germany, C Belgium, D Netherland. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେଲଜିୟମ୍। ତ ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଓଡ଼ିଶାକୁ କେବେ ଜୟ କଲେ? ଅପସନ୍ ଏ 1756, ବି 1803, ସି 1945, ଡି 1908। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1803 ମସିହା। ତ ଏହାପରେ ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଦିବସ ରୂପେ କାହାର ଜନ୍ମ ଦିବସକୁ ପାଳନ କରାଯାଏ? Option A Mahatma Gandhi, B Sardar Vallabhbhai Patel, C doctor Sarvepalli Radhakrishnan, D Jawaharlal Nehru. ତ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଧନୀ ଲୋକ ଅଛନ୍ତି? Option A America, B Japan, C ଚୀନ, ଡି ମ୍ୟାଲେସିଆ। ଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଆମେ ସବୁଦିନ କେତେ ଲିଟର ପାଣି ପିଇବା ଉଚିତ? ଅପସନ୍ ଏ 2ରୁ 3 ଲିଟର, ବି 3ରୁ 4 ଲିଟର, ସି 1ରୁ 3 ଲିଟର, ଡି 5ରୁ 6 ଲିଟର। ଠିକ୍ ଉତ୍ତର ହେଉଛି ଅପସନ୍ ବି 3ରୁ 4 ଲିଟର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆଗରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଶ୍ନ ହେଉଛି, ମଣିଷ ମୁଣ୍ଡରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 6 ଖଣ୍ଡ, ବି 7 ଖଣ୍ଡ, ସି 8 ଖଣ୍ଡ, ଡି 10 ଖଣ୍ଡ। ତ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି 8 ଖଣ୍ଡ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ସ୍ୱଳ୍ପ ସାକ୍ଷର ଜିଲ୍ଲାର ନାମ କ'ଣ? Option A Kalahandi, B Mayurbhanj, C Nabarangpur, D Malkangiri. So friends, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଲକାନଗିରି। ତ ନେକ୍ସଟ ପ୍ରଶ୍ନ, ଭାରତୀୟ ନୌସେନାର ଜନକ ବୋଲି କାହାକୁ କୁହାଯାଏ? Option A Mahatma Gandhi, B Chhatrapati ଶିବାଜୀ ମହାରାଜ, ସି ମଙ୍ଗଳ ପାଣ୍ଡେ, ଡି ସୁଭାଷ ଚନ୍ଦ୍ର ବୋଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛତ୍ରପତି ଶିବାଜୀ ମହାରାଜ। ତ ନେକ୍ସଟ ପ୍ରଶ୍ନ, କ'ଣ ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଟମାଟର, ବି ସପୁରୀ, ସି କାଜୁ, ଡି ପିଆଜ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଆଜ। ପିଆଜ ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଚୂନରେ ପାଣି ମିଶାଇଲେ କେଉଁ ଗ୍ୟାସ୍ ବାହାରେ? Option A lithium, B carbon dioxide, C nitrogen, D oxygen. ଠିକ୍ ଉତ୍ତର ହେଉଛି option B carbon dioxide. So friends, ଏହି କ୍ୱେଶ୍ଚନଟି ଲାଷ୍ଟ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେବେ ରିଲିଜ୍ ହୋଇଥିଲା? ଏହି କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ। ଯଦି ଏହାର ଆନ୍ସର୍ ଜାଣିଥାନ୍ତି ତ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ ଓ ଆହୁରି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ।